ଜିଲ୍ଲା କଣ୍ଟାପଡା ବ୍ଲକ ନାହାଳପୁର ପଞ୍ଚାୟତ କେଳାସାହି ବାବାଜୀ ପ୍ରଧାନଙ୍କ ରାତି 11ଟା ଘଟିକା ସମୟ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଚାଳ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଘର ଭିତରେ ତିନୋଟି ଛେଳି ମଧ୍ୟରୁ ଦୁଇଟି ଛେଳି ପୋଡ଼ି ମରିଯାଇଛି। ଗ୍ରାମବାସୀଙ୍କ ସହଯୋଗ ପାଣି ପକାଇ ଲିଭାଇଥିଲେ। ପଡ଼ୋଶୀ ଦେବଦତ୍ତ ନାୟକ, ବାପି ସୁକୁଟା ମନ୍ତ୍ରୀ ନିଆଁ ଲିଭାଇବାରେ ସହଯୋଗ କରିଥିଲେ। ବାବାଜୀଙ୍କ ପରିବାର 11 ଜଣ ଦୀର୍ଘ 80 ବର୍ଷ ହେବ 13ରୁ 11 ପରିବାର ରହିଆସୁଛନ୍ତି। ଆଧାର କାର୍ଡ, ରାସନ ଥିବା କୌଣସି ଯୋଜନାରେ ପକ୍କାଘର ଓ ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରୁନାହିଁ। ସେମାନେ ଭୂମିହୀନ ହୋଇଥିବାରୁ ଏଥିରୁ ବଞ୍ଚିତ ହେଉଛନ୍ତି ବୋଲି ଗ୍ରାମବାସୀ କହୁଛନ୍ତି। ବର୍ଷା ହେଲେ ଆଣ୍ଠୁଏ ପାଣିରେ ଚଳିବା କଷ୍ଟସାଧ୍ୟ। ପ୍ରଶାସନ ନିକଟରେ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ, ସେମାନଙ୍କ ଦୁଃଖକୁ ବିଚାରକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘରେ ଖଣ୍ଡ ଯୋଗାଇ ଦେବାର ବ୍ୟବସ୍ଥା କରାଗଲେ ଉପକୃତ ହୋଇପାରିବେ। କଣ୍ଟାପଡ଼ାରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।